Bowling from the road end. This one is a good hit and it's a four. Beautiful to the middle area for four.
Sachin ଅଛି, ତାପରେ ସନ୍ତୋଷ ଅଛି, ସେଟା ଦେବ ଅଛି। ତ ଆମେ ପୁରା କ୍ରିକେଟ ଖେଳ ଏନ୍ଜୟ କରୁଛେ ଏବେ। ଆଜି ହେଉଛି ମଣ୍ଡେ, ତ ପୂଜା କରିବା ପାଇଁ ଯିବାକୁ ପଡ଼ିବ ଆଜି। ତ ମୁଁ ରୁମ୍ରୁ ବାହାରିକି ଆସିଲି। ରୁମ୍ରୁ ବାହାରିକି ଆସିକି ସିଧା ଏବେ ମୁଁ FM college field, ମାନେ ଆମ କଲେଜ ଫିଲ୍ଡରେ ପହଞ୍ଚି ଯାଇଛି। ତ ରୁମ୍ରୁ ବାହାରିଲା ବେଳେ ଆଉ କିଛି ବ୍ଲଗ୍ କରିପାରିଲିନି, ମାନେ ଟାଇମ୍ ପାଇଲିନି। ତ ସାଙ୍ଗ ଗୁଡ଼ା ବହୁତ ଶୀଘ୍ର ଡାକିଦେଲେ, ମୁଁ ସିଧା ପଳେଇ ଆସିଲି। ଏକ୍ସପୋଜ କରୁଛି ଆମର ସଚିନ ମୋତେ। ମୁଁ ରୁମ୍ରୁ ମାନେ ଭିଡ଼ିଓ ଅପଲୋଡ଼ କରିଦେଇଛି, ଖାଲି ପବ୍ଲିକ୍ କରିବାଟା ବାକି ଅଛି। ତ ମୁଁ ପବ୍ଲିକ୍ କରିବି 6:23ରେ PM। ତ ସବୁଦିନ 6:23 PMରେ ମୋର ବ୍ଲଗ୍ ଆସିଯିବ। ତ ଏ ଦେଖ, ସଚିନ ଅଛି, ତାପରେ ସନ୍ତୋଷ ଅଛି, ସେଟା ଦେବ ଅଛି। ତ ଆମେ ପୁରା କ୍ରିକେଟ ଖେଳ ଏନ୍ଜୟ କରୁଛେ ଏବେ। ସଚିନ, କିଛି କୁହ, କ'ଣ ହଉଛି ଏଠି?
ଭାଇ, କ୍ରିକେଟ ବିଷୟରେ ମତେ କିଛି ଜଣା ନାହିଁ, ଚାଲି ଆସିଛି ଦେଖିବା ପାଇଁ।
ଭାଇ।
ତ ଏତିକି ୱିଶ କରିବି, ଆମର ଯୋଉ FM ଯୋଉ ଗ୍ରୁପ ଅଛି, ତ ଆମ ଟିମ୍ ଟା ଜିତୁ, ଆଉ ଯିଏ ଯାହା ଭାଡ ମେ ଯାଉ।
Yes.
Thank you.
ତ ଏବେ ଆମ କଲେଜ ଚାଲିଛି ଆଉ କେନ୍ଦୁଝର କଲେଜ ଚାଲିଛି। ତ ଚାଲନ୍ତୁ ଏବେ ମ୍ୟାଚକୁ ଏନ୍ଜୟ କରିବା, କେତେ କ'ଣ ହଉଛି।
Rajkumar is bowling the third over. This one is a wide. The umpire has exercised his hands and the run has gone up to 60. The extras have gone up and the total has also gone up to 17 for 1. Rajkumar is bowling from the road end. This one is a good hit and it's a four. It's a boundary. It's a beautiful hit by Vignesh. Beautiful to the middle area for four. And exercise his hands and the run. There is a new ball, there is a new ball, there is a wicket there is a
Suryavanshi.
जोर से घुमा के मारने की कोशिश।
Hello, hi, good morning, welcome back to the new vlog. ତ ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ମୋ ରୁମ୍ରୁ। ଯେମିତି ଗତକାଲି ପ୍ରିଭିୟସ୍ ଭିଡ଼ିଓରେ ଜଷ୍ଟ ଟିକେ ଖାଲି ମୁଁ ଝଲକ ଦେଖେଇ ଦେଇଥିଲି କ'ଣ କି ନା ଆମ FM college sir ମାନେ କେମିତି କ'ଣ cricket ଖେଳୁଥିଲେ, ତାଙ୍କର କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି।
ସାଇଲେଣ୍ଟ 15 ମିନିଟ୍ ପୁରା ସାଇଲେଣ୍ଟ ବସିବ ନିରୋଳାରେ। ଯାହା ବି କିଛି ପଢ଼ିଛ XYZ, ତ ସେ ସବୁ
ତ ମୁଁ ସେଠୁ ଆସିକି ଆଉ କିଛି ବ୍ଲଗ୍ କଲିନି, ସିଧା ମାନେ ଏମିତି ନିଦ ଲାଗିଲା, ସିଧା ମୁଁ ଶୋଇଯାଇଥିଲି, ମାନେ ଖାଇ ବି ଖାଇନଥିଲି, ଶୋଇଯାଇଥିଲି। ତ ଏଇ ବ୍ଲଗ୍ରେ ଦେଖି ଆସିଥିବେ କେମିତି କ'ଣ ଖେଳ ହେଲା।
ଧ୍ୟାନ ଦେବ। ଯଦି କିଛି ମନେ ନ ପଡ଼ିଲା, 2 ମିନିଟ୍ ଆଖି ବୁଜେଇକି ଭଲସେ ବସିବ, ଶାନ୍ତ ମାଇଣ୍ଡକୁ କନଷ୍ଟାଣ୍ଟ କରିବ, ତାପରେ ଅଟୋମେଟିକ୍ ଆସିବ କୋଶ୍ଚିନ୍ଟା ଲେଖିବ।
ଆଉ ହଁ, ଆମର ଏଇ ବ୍ଲଗ୍ରେ ଯୋଉ କ୍ରିକେଟ ଖେଳ ହଉଥିଲା, ଯୋଉଟା ଦେଖି ଆସିଲେ, ସେଇଠୁ ଆମ ସୁଶାନ୍ତ ସାର୍ 50+ ରନ୍ କରିକି ମାନେ ମ୍ୟାଚ୍ ୱିନିଂ ପାରି ଖେଳିଥିଲେ।
ଆଉ ଯଦି ବି କିଛି ଆନ୍ସର୍ ନ ଆସିଲା, ବାରମ୍ବାର ଗୋଟେ କୋଶ୍ଚିନ୍କୁ ପଢ଼ିବ, ବାରମ୍ବାର ପଢ଼ିବ, ଯେତେ ପର୍ଯ୍ୟନ୍ତ ମନକୁ କିଛି ନ ଆସିଛି, ଅଟୋମେଟିକ୍ ମନକୁ କିଛି ନା କିଛି ଆସିବ, ସେଇଟା ଲେଖିବ, ଦେଖିବ ଭଲ ଭାବରେ result.
ଫାର୍ଷ୍ଟ ଇନିଂସରେ ଆମ FM college sir ମାନେ କରିଥିଲେ 200 ରନ୍। ତ ତାପରେ DD college sir ମାନେ କରିଥିଲେ କେତେ ସେଇଟା ତ ମୁଁ ଜାଣିନି, ବଟ୍ ଆମ FM college win ହେଇଯାଇଛି। ତାପରେ ମୁଁ ଏବେ ସକାଳୁ ଉଠି ଯାଇଛି। ଆଜି ହେଉଛି 27 ତାରିଖ ମଣ୍ଡେ। ତ ମୁଁ ସକାଳୁ ପୁରା ଗାଧେଇକି ଫ୍ରେଶ୍ ହେଇଯାଇଛି। କ'ଣ ପାଇଁ ଆଜି ହେଉଛି ମଣ୍ଡେ, ତ ପୂଜା କରିବା ପାଇଁ ଯିବାକୁ ପଡ଼ିବ ଆଜି। ହଉ ଚାଲନ୍ତୁ ଏବେ ସିଧା ରେଡ଼ି ହେଇଯିବା, ରେଡ଼ି ହେଇକି ମନ୍ଦିରକୁ ଯିବା। ଆଉ ହଁ, ଗତକାଲିଠୁ ଡେଲି ବ୍ଲଗ୍ ଷ୍ଟାର୍ଟ କରିଛି। ଆମର ଡେଲି ବ୍ଲଗ୍ ଆସିବ ସନ୍ଧ୍ୟା 6:23 ମିନିଟ୍ରେ। ତ ଭାଇ, ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ସବସ୍କ୍ରାଇବ୍ କରେଇ ନିଅନ୍ତୁ, ଭଲ ଭଲ ବ୍ଲଗ୍ ଦେଖିବା ପାଇଁ ମିଳିବ। ହଉ ଚାଲନ୍ତୁ ଏବେ ରେଡ଼ି ହେଇକି ମନ୍ଦିର ଆଡ଼କୁ ଯିବା।
ଫାଇନାଲ୍ ମୁଁ ଏବେ ଭୋଗ କିଣିବା ପାଇଁ ଆସିଥିଲି। ଏବେ ଭୋଗ କିଣି ସାରିଛି, ଏବେ ଯିବା, ଏବେ ମନ୍ଦିରକୁ ଯିବା, ଚାଲ। ତ ମୁଁ ସବୁ କିଛି ଭୋଗ ନେଇ ଆସିଲି। ଫାଷ୍ଟ ଭୋଗ ମାନେ କ'ଣ, ନଡ଼ିଆ, ଧୂପ, ଗୁଆ ଗୋଟେ ଜାଗାରେ ମିଳିଲା, ତାପରେ ଆଉ ଗୋଟେ ଜାଗାରେ ମିଳିଲାନି। ତାପରେ ଏଇଠି କଦଳୀ ଫଦଳୀ ସବୁ ନେଇକି ଆସିଛି। ଏବେ ମୁଁ ମନ୍ଦିର ପହଞ୍ଚି ଯାଇଛି। ହଉ ଚାଲନ୍ତୁ, ଏବେ ମନ୍ଦିର ତ ପହଞ୍ଚି ଯାଇଛି। ଏବେ ଫାଷ୍ଟ ପୂଜା କରିବା, ତାପରେ ଫାଷ୍ଟ ପୂଜା କରିବା। ଫାଇନାଲି ପୂଜା ସରିଯାଇଛି, ଦେଖିପାରିବ। ଏବେ ପୂଜା ସରିଯାଇଛି। ତ ଦେଖିପାରୁଥିବେ ଗୋଟେ ଭୋଗ। ତ ମୋତେ ଲାଗିଲା ପ୍ରାୟ ଅଧଘଣ୍ଟା ଟାଇମ୍ ଲାଗିଲା। ଏବେ ସିଧା ରୁମ୍ ପଳେଇବା। ଭାଇ, ପୂଜା ଲାଗି ବହୁତ ଆତ୍ମା ଶାନ୍ତି ଲାଗୁଛି ପୁରା, ମାନେ ଭଲ ଫିଲିଙ୍ଗସ୍ ଆସୁଛି, ପୁରା ଭକ୍ତି ଫିଲିଙ୍ଗସ୍ ଆସୁଛି। ହଉ ଚାଲ, ଏବେ ଯିବା, କ'ଣ ଗୋଟେ କରିବା ଦେଖିବା। ମୁଁ ପୂଜା କରିକି ଏବେ ଜଷ୍ଟ ରୁମ୍କୁ ପହଞ୍ଚିଲି। ଭାଇ, ମାନେ ବାଲେଶ୍ୱର ପୂଜା ଟିକେ ଅଲଗା ଲାଗିଲା ମୋତେ। ଆମ ବାରିପଦାରେ ପୂଜା ମାନେ ବହୁତ ଶୀଘ୍ର ସରିଯାଉଥିଲା, ବଟ୍ ଏଠି ବହୁତ ଲେଟ୍। ତ ବଢ଼ିଆ ଲାଗିଲା, ପୁରା ଶାନ୍ତି ଲାଗୁଛି ଏବେ ପୂଜା କରିକି। ଏବେ ମୁଁ ରୁମ୍ ପହଞ୍ଚି ଯାଇଛି, ଦେଖିବା ରୁମ୍ରେ କ'ଣ ହେଉଛି।
ଏ ଭାଇ, କଣ ମନ୍ଦିର ଆଇଲାଣି? क्या भाई, भाई का बर्थडे है क्या?
ଆଉ ବାର୍ଥଡେ ଥିଲେ ଯାଇକି ଜାଣିଥିଲି ଆଜି ସୋମବାର ପରା।
ତୁ କୋଉ ସୋମବାର ଯାଉନି, ଆଜି କେମିତି ପଳେଇଛୁ?
ସବୁଦିନ ଯାଉଛି ପରା ଆଜିଠୁ, ମାନେ ଆଜିଠୁ ସବୁ ସୋମବାର ଯିବି।
ସବୁଦିନ?
ଆଉ
କାହିଁକି ଏମିତି ଏତେ ଭକ୍ତି?
ଭକ୍ତି ନୁହଁ, ମାନେ ଆଗରୁ ମୁଁ ଯାଉଥିଲି, ଆଉ କିଛି ଦିନ ମାନେ ଏଇଠି ଆସିକି ବନ୍ଦ କରିଦେଇଥିଲି। ତ ଚାଲନ୍ତୁ, ଏବେ ପୂଜା ସବୁ ସାରିକି ଆସିଛି ରୁମ୍କୁ। ଦେଖିବା, ଭୋଗ ସବୁ ବଣ୍ଟାଯିବ, ସମସ୍ତେ ମିଶେଇକି ଖାଇବା ଭୋଗ ଜିନିଷ। ଖିଆ ପିଆ ସବୁ ସରିଯାଇଛି, ସବୁ କିଛି ଓଭର ହେଇଗଲା। ଏବେ କିଛି ଟାଇମ୍ ହେଇଯାଇଛି ଆମର 10ଟା, 10:30 ହେଇଛି। ଏବେ ଦେଖିପାରିବ ମୁଁ ଏଠି ଲ୍ୟାପଟପ୍ ଖୋଲିକି ବସିଛି, ମାନେ କିଛି ଆସାଇନମେଣ୍ଟ ଦିଆହେଇଛି। ତ ଆସାଇନମେଣ୍ଟ ଗୁଡ଼ା ସବୁ ଏବେ କମ୍ପ୍ଲିଟ୍ କରିବା। ପୁଣି ଆମ ଏକ୍ଜାମ୍ ବି ପାଖକୁ ପହଞ୍ଚୁଛି, କିନ୍ତୁ ବଟ୍ କହିନାହାନ୍ତି ଏକ୍ଜାମ୍ କେବେ, ଡେଟ୍ କିଛି ରିଭିଲ୍ ହେଇନି। ତ ତା ପାଇଁ ପ୍ରିପାରେସନ୍ ବି କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏବେ ଫାଷ୍ଟ ଆସାଇନମେଣ୍ଟ କରିବା, ତାପରେ ପଢ଼ାପଢ଼ି ଟିକେ କରିଦେବା। ତାପରେ 12:30 ହେଇଯିବ, ଖାଇକି ପୁଣି ସେ ବ୍ଲଗ୍ ଏଡ଼ିଟ୍ କରାହେଇନି, ବ୍ଲଗ୍ଟା ଏଡ଼ିଟ୍ କରାହେବ, ପୁଣି ପବ୍ଲିଶ ତ ହେବ କେତେ 6:23ରେ। ତ ଏଡ଼ିଟ୍ କରିବା, ପଢ଼ିବା, ଆସାଇନମେଣ୍ଟ କମ୍ପ୍ଲିଟ୍ କରିବା। ରୁମ୍ରୁ ସିଧା ବାହାରିକି ଏବେ କେଉଁଠି ନା ବାଲେଶ୍ୱର ବ୍ରିଜ୍ ତଳେ ଆମେ ପହଞ୍ଚି ଯାଇଛୁ। ଏଇ ସଲେନ ଏବେ ଘର ଯାଉଛି, ମୁଁ ତାକୁ ନେଇ ଛାଡ଼ିବା ପାଇଁ ଆସିଛି। ତ ଏଇ ବ୍ରିଜ୍ ତଳେ ଆମେ ଫୋନ୍ କଭର୍ କିଣିବୁ, ତାପରେ ଫୋନ୍ର ଗୋଟେ ସ୍କ୍ରିନ୍ ଗାର୍ଡ଼ ଲଗାହବ। ଭାଇ, ବାଲେଶ୍ୱରରେ ଯେଉଁ ଭୟଙ୍କର ଶବ୍ଦ ହେଇଥିଲା ଭାଇ, ଅଲଗା ପ୍ରକାର ହେଇଥିଲା। ତ ସେଇଟା ବି ମୁଁ ଛାଡ଼ି ଦେଇଛି, ମାନେ ସାଙ୍ଗେ ସାଙ୍ଗେ ମୁଁ ଛାଡ଼ିଦେଲି। ସେଇଟା ରେଟ୍ କଲେ ଭାଇ ପୁରୁଣା ହେଇଯିବ ନ୍ୟୁଜ୍ଟା, ସେଇଥିପାଇଁ ମୁଁ ଛାଡ଼ି ଦେଇଛି। ତ ଚାଲନ୍ତୁ, ଏବେ ଆମର ଫୋନ୍ର ସ୍କ୍ରିନ୍ ଗାର୍ଡ଼ ଲଗେଇବା, ତାପରେ ଫୋନ୍ ବ୍ୟାକ୍ କଭର୍ ଲଗେଇବା, ତାପରେ ୟାକୁ ବସଷ୍ଟାଣ୍ଡରେ ଛାଡ଼ିବି, ତାପରେ ଇଏ ତାର ପଳେଇବ, ମୁଁ ରୁମ୍କୁ ପଳେଇବି। ଆଉ ଆମର ଏବେ ସଲିନ ଯାଇଛି, ସେଠି ଦେଖା ଦେଖି କରୁଛି ତାର ମାନେ ବ୍ୟାକ୍ କଭର୍ କେମିତି କ'ଣ ପସନ୍ଦ ହେବ ନ ହେବ। ହଉ ଚାଲନ୍ତୁ, ଏବେ ଆଗରେ ବ୍ୟାକ୍ କ୍ୟାମେରା, ସରି, କ'ଣ ବ୍ୟାକ୍ କଭର୍, ତାପରେ ଆମର କ'ଣ ସେଇଟା ସ୍କ୍ରିନ୍ ଗାର୍ଡ଼ ଲଗା ହେବ। ମୁଁ ଭାବୁଛି ସେ ଟ୍ରାଇପଡ଼ ଗୋଟେ ନେଇଯିବି, ମାନେ ବ୍ଲଗ୍ କରିବା ପାଇଁ। ଆମର ଲାଗି ସାରିଛି, ଗ୍ଲାସ୍ ଲାଗିଲା, ବ୍ୟାକ୍ କଭର୍ ଲାଗିଲା। ଏବେ ଆମେ ଯାଉଛୁ, ବାଇକ୍ ଯେଉଁଠି ରଖିଛୁ ବାଇକ୍ ପାଖକୁ ଯାଉଛୁ, ତାପରେ ତାକୁ ମୁଁ ଛାଡ଼ିଦେବି ବସଷ୍ଟାଣ୍ଡରେ। ଏବେ ୟାକୁ ଛାଡ଼ିବାର ବ୍ୟବସ୍ଥା କରାହେବ। ବସ୍ ନାହିଁ, ମରେଇ ହୋଇ ଚାଲି ଚାଲି ଯିବ। କ'ଣ କରିବୁ ତାହେଲେ, ବସ୍ ନାହିଁ।
ବାପା ଫ୍ଲାଇଟ୍ ପଠେଇଛି।
ତା ବାପା ଫ୍ଲାଇଟ୍ ପଠେଇଛି, ଫ୍ଲାଇଟ୍ରେ ଯିବ, ବସ୍ ନାହିଁ। ତ ସେଇଥିପାଇଁ ବସଷ୍ଟାଣ୍ଡ ଆଣା କରେଇଥିଲ, ଫ୍ଲାଇଟ୍ଟା ତ ସିଧା ଟେକଅପ୍ କରିଥାନ୍ତା, ସାଗର ବହି ନଥିଲେ। ହଉ ଚାଲ, ୟାକୁ ଛାଡ଼ିବାର ବ୍ୟବସ୍ଥା କରିବା, କେତେ ଲେଟ୍ ହେଉଛି। ଖରା ତ ଅଲଗା ରକମ ଦେଉଛି। ଜଷ୍ଟ ଏବେ ସଲିନକୁ ଛାଡ଼ିକି ଆସିଲି ବସଷ୍ଟାଣ୍ଡରୁ, ଏବେ ପହଞ୍ଚି ଯାଇଛି ରୁମ୍କୁ। ଭାଇ, ସକାଳୁ ତ ମୁଁ ଯେମିତି କହିଥିଲି ଖାଲି ପ୍ରସାଦ ଖାଇଥିଲି, ଆଉ କିଛି ଖାଇନି। ଏବେ ଫାଷ୍ଟ କିଛି ଖାଇଦେବା। ଚାଲନ୍ତୁ, ଏବେ କିଛି ଖାଇଦେବା। ଯେମିତି ସେତେବେଳେ ଦେଖିଥିଲ ନା କ'ଣ, ସଲେନକୁ ମୁଁ ବସଷ୍ଟାଣ୍ଡ ନେଇ ଛାଡ଼ିଲି, ତାପରେ ଯାଇକି ମୁଁ ଖାଇଲି, କିଛି ଖାଇନଥିଲି ଭାଇ। ଯେମିତି ମୁଁ ଖାଇସାରିଲି ପୁରା ନିଘଡ଼ ନିଦ୍ରାରେ ମୁଁ ଶୋଇଗଲି। ଏଡ଼ିଟ୍ ବି କମ୍ପ୍ଲିଟ୍ କରିନଥିଲି। ତାପରେ କେତେ ମୁଁ ଶୋଇଗଲି, 2:30 ପାଖାପାଖିରେ ମୁଁ ଶୋଇଗଲି। ଉଠିଛି 4:30। ଭାଇ, 4:30ରୁ 5:30, ଘଣ୍ଟେ ଭିତରେ ଏଡ଼ିଟ୍ କରିକି ମୁଁ ସେଇଟା ପକେଇଦେଲି। ତାପରେ ଆମର ମଧୁର ଏକ୍ଜାମ୍ ଥିଲା, ସେ କଲେଜ ଯାଇଥିଲା।
ରୁମ୍କୁ ଆସିଲା, ସେଇଠି ଆମେ ରହିଲୁ, ରୁମ୍ରେ ରହିଲୁ ପ୍ରାୟ ଘଣ୍ଟେ ପାଖାପାଖି। ତାପରେ ଆମେ ଆସିଲୁ। ତ ଆସିଲା ବେଳେ ତାର କିଛି ରିଶ୍ତେଦାର ଦେଖା ହେଇଗଲେ, ତ ସେମାନେ କିଛି ଟ୍ରିଟ୍ କଲେ, ଖାଇଲେ ପିଇଲେ। ତାପରେ ସିଧା ମୁଁ ତାକୁ ରୁମ୍ ଆଣି ଛାଡ଼ିବା ପାଇଁ ଆସିଥିଲି। ବଟ୍ କ'ଣ ହେଲା କି ଏଠି ଆସିଲା ପରେ ମୁଁ ତା ବେଡ଼୍ରେ ଶୋଇଲା ପରେ ଆଉ ମୋତେ ଯିବା ପାଇଁ ଇଚ୍ଛା ହେଲାନି। ତାପରେ ମୁଁ ଭାବିଲି ଆଜି ଆମର ଫ୍ୟାନ୍ଟା ବି ତ ସେଇଠି ଖରାପ ହେଇଛି, ଘୁରୁନି, ତ ସେଇ ଭାବିକି ମୁଁ ଆଜି ଏଇଠି ରହିଯାଉଛି, କାଲି ସକାଳକୁ ପଳେଇବା। ତାପରେ ଏବେ ଆମର କ'ଣ ଚାଲିଛି ମୁଁ ଦେଖାଉଛି। ଆମର ଏବେ ରୋଷେଇ କାର୍ଯ୍ୟକ୍ରମ ଚାଲିଛି, ଦେଖିପାରିବେ। ମୁଁ ଏଠି ରସୁଣ ଛଡ଼ଉଛି, ସେ ସେଇଠି ଫୁଲକୋବି ଛଡ଼ଉଛି, ତାପରେ ସେପଟେ ଭାତ ଆଉ ଡାଲି ବସିଛି। ଆମର ସେଇ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛୁ। ପୁଣି ମୋ ମେସ୍ରେ ମିଲ୍ ପଡ଼ିଯାଇଛି, ବଟ୍ ମୁଁ ଦେବାଶିଷ ଭାଇଙ୍କୁ କହିଦେଇଛି ସେ ଆଣିକି ଖାଇଦେବ, ମୁଁ ଆଜି ଯାଉନି। ହଉ ଚାଲନ୍ତୁ, ତ ଆଜି ମୁଁ କ'ଣ କ'ଣ ସବୁ କଲି ଆପଣମାନଙ୍କ ସାଙ୍ଗରେ ସେୟାର କଲି ସବୁ। ତ ବ୍ଲଗ୍କୁ ଏଠି ଏଣ୍ଡ କରିବା, ଦେଖା ହେବ ନେକ୍ସଟ ବ୍ଲଗ୍କୁ। ବ୍ଲଗ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ମୋର ବ୍ଲଗ୍ ସବୁଦିନ 6ଟା 23 ମିନିଟ୍ରେ ଆସିବ ସନ୍ଧ୍ୟା। ହଉ ଚାଲନ୍ତୁ, ଆଜି ପାଇଁ ଏତିକି। Bye bye, tata, good night, see you.
ᱩᱭᱩᱝ ᱪᱩᱸᱰᱩ ᱦᱩᱸᱰᱨᱟᱹ ᱞᱮᱠᱟ ᱜᱚᱴᱟᱧ ᱛᱟᱬᱟ।